ପିଲେ, ଆଜି ବର୍ତ୍ତମାନ ଦେଖିବା କେତେ ଗୁଡ଼ିଏ ଶବ୍ଦ ଏବଂ ଶବ୍ଦର ଅର୍ଥଗତ ପାର୍ଥକ୍ୟ। ଠିକ୍ ଅଛି? ତାହେଲେ ଆରମ୍ଭ କରିବା। ପ୍ରଥମ ଶବ୍ଦଟି କହୁଛି ବାସ। କିଏ କହିବ? ଶ୍ରଦ୍ଧାଞ୍ଜଳି, କହିଲ।
ବାସର ଅର୍ଥ ହେଉଛି ଦୁଇଟି, ବାସସ୍ଥାନ ଏବଂ ସୁବାସ।
Very good. ଚାଲ, ଅନ୍ୟଟି ହେଲା ବର। ତାର ଅର୍ଥ କି କହିବ? ସୌରଭ, କହିଲ।
ବରର ଅର୍ଥଗତ ପାର୍ଥକ୍ୟ ହେଲା ଶ୍ରେଷ୍ଠ ଏବଂ ବରଗଛ।
ବରଗଛ, ଭେରି ଗୁଡ୍। ଏବେ ଚାଲ, ଆଉ ଗୋଟିଏ ଶବ୍ଦ ହେଲା କର। ସୌମ୍ୟା, କହିବ।
କରର ଅର୍ଥଗତ ପାର୍ଥକ୍ୟ ହେଲା, ଗୋଟିଏ ହେଲା କର କିରଣ ଓ ଅନ୍ୟଟି ହେଲା ହାତ।
Very good. ଚାଲ, ଅନ୍ୟ ଶବ୍ଦଟି ହେଲା ଉପମା। କାର୍ତ୍ତିକ।
ଉପମାଟିର ଅର୍ଥଗତ ପାର୍ଥକ୍ୟ ହେଉଛି, ଗୋଟିଏ ଉପମାର ଅର୍ଥ ହେଉଛି ଅଳଙ୍କାର ବିଶେଷ, ଅନ୍ୟଟି ହେଉଛି ଉପମାର ତୁଳନା।
Very good. ଦେନ୍ ଆଜିର ଶେଷ ଶବ୍ଦଟି ହେଲା ଯୋଗ। ଶ୍ରୀକାନ୍ତ।
ଯୋଗର ଅର୍ଥ ପାର୍ଥକ୍ୟ ହେଉଛି, ଗୋଟିଏ ହେଉଛି ଧ୍ୟାନ ବା ଲୟ, ଆଉ ଗୋଟିଏ ହେଉଛି ସୁବିଧା ଓ ସୁଯୋଗ।
Very good. ତାହେଲେ ନେକ୍ସଟ ଟାଇମ୍ ଆଉ ଏଇଭଳି ପ୍ରାକ୍ଟିସ୍ କରିକି ଆସିଥିବ।